ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଭାରତକୁ ଲିଜ୍ରେ ମିଳିଲା ଆମେରିକୀୟ ଡ୍ରୋନ୍, ଛାନିଆ ଶତ୍ରୁ ଦେଶ। ଟ୍ୱିଟର ହଟାଇଲା ସୁଶୀଲ ମୋଦିଙ୍କ ଟ୍ୱିଟ୍, ଲାଲୁଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ପଢ଼ିବେ ସାଇବର ସୁରକ୍ଷା ସଚେତନତା କୋର୍ସ। ସାମଗ୍ରୀର ମୂଳ ଦେଶ ଲୁଚାଉଥିଲା ଆମାଜନ, ଲାଗିଲା ଜରିମାନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ମଧ୍ୟରେ ଭାରତୀୟ ନୌସେନାର କ୍ଷମତା ବୃଦ୍ଧି ତଥା ଭାରତୀୟ ମହାସାଗର ଅଞ୍ଚଳ ଉପରେ ନଜର ରଖିବା ପାଇଁ ଆମେରିକାଠାରୁ ଲିଜ୍ରେ ଦୁଇଟି ଡ୍ରୋନ୍ ଆଣିଛି ଭାରତ। ଏହି ଡ୍ରୋନ୍ ଭାରତୀୟ ନୌସେନାର ଆଇଏନ୍ଏସ୍ର ରାଜଲି ଏୟାରବେସ୍ରୁ 30 ଘଣ୍ଟାରୁ ଅଧିକ ସମୟ ଧରି ମନିଟରିଂ କରିବାରେ ସକ୍ଷମ ଅଟେ। ସୂତ୍ରରୁ ପ୍ରକାଶ ଯେ ଉଭୟ ଡ୍ରୋନ୍ ନଭେମ୍ବରରେ ଭାରତ ଆସି ନଭେମ୍ବର ତୃତୀୟ ସପ୍ତାହରେ ଏହି ସିଷ୍ଟମ କାର୍ଯ୍ୟକ୍ଷମ ହୋଇଥିଲା ଏବଂ ସେହିଠାରୁ ହିଁ ଉଡ଼ାଣ ଭରିଛନ୍ତି। ଆମେରିକୀୟ ବିକ୍ରେତାଙ୍କ ସହ ଲିଜ୍ ଚୁକ୍ତି ଅନୁଯାୟୀ ଭାରତୀୟ ନୌସେନା ଏହି ଡ୍ରୋନ୍ଟିକୁ ଅନ୍ତର୍ଭୁକ୍ତ କରିଛି। ଯେଉଁମାନେ ଏହି ସିଷ୍ଟମ ଚଳାଇବାରେ ସାହାଯ୍ୟ କରିବେ, ସେମାନଙ୍କ ଏକ ଅଲଗା ଗ୍ରୁପ୍ କରାଯାଇଛି। ଡ୍ରୋନ୍ ସମୁଦ୍ରରେ ସମସ୍ତ ପ୍ରକାର ଗତିବିଧି ଉପରେ ନଜର ରଖିପାରିବ। ଡ୍ରୋନ୍ ସାହାଯ୍ୟରେ ଶତ୍ରୁ ଯୁଦ୍ଧ ଜାହାଜଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇପାରିବ। ଏହି ଡ୍ରୋନ୍ ସାହାଯ୍ୟରେ ନୌସେନା ନିଶ୍ଚିତ ଭାବରେ ଏହାର ପ୍ରତିପକ୍ଷଙ୍କ ଉପରେ ନଜର ରଖିପାରିବ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ନେଇ ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି କରିଥିବା ଟ୍ୱିଟ୍କୁ ଟ୍ୱିଟର ଡିଲିଟ୍ କରିଦେଇଛି। ଏହି ଟ୍ୱିଟ୍ରେ ସୁଶୀଲ ମୋଦି ଅଭିଯୋଗ କରିଥିଲେ ଯେ ଲାଲୁ ପ୍ରସାଦ ଯାଦବ ରାଞ୍ଚି ଜେଲରୁ ବିହାର ବିଧାନସଭା ଅଧ୍ୟକ୍ଷ ପଦକୁ ନେଇ ବିଧାୟକମାନଙ୍କୁ ଫୋନ୍ କରି ପ୍ରଲୋଭିତ କରୁଥିଲେ। ଏହା ସହ ସୁଶୀଲ ମୋଦି ଟ୍ୱିଟରରେ ଏକ ମୋବାଇଲ ନମ୍ବର ମଧ୍ୟ ସାର୍ବଜନୀନ କରିଥିଲେ। ସୁଶୀଲ ମୋଦି ଏକ ମୋବାଇଲ ନମ୍ବର ସେୟାର କରି ରାଞ୍ଚି ଜେଲରେ ଥିବା ଲାଲୁ ପ୍ରସାଦ ଯାଦବଙ୍କ ଉପରେ ଅଭିଯୋଗ ଆଣି କହିଥିଲେ ଯେ ସେ ଏନ୍ଡିଏ ବିଧାୟକଙ୍କୁ ପ୍ରଲୋଭିତ କରିବା ଉଦ୍ୟମ କରିଥିଲେ। ସେ ଆହୁରି କହିଥିଲେ ଯେ ଲାଲୁ ପ୍ରସାଦ ଏନ୍ଡିଏ ବିଧାୟକଙ୍କୁ ମନ୍ତ୍ରୀ କରାଇ ଦେବାକୁ ଅଫର ମଧ୍ୟ ଦେଇଥିଲେ। ଏଭଳି ଅଭିଯୋଗ ଆଣିବାର ଦିନକ ପରେ ସୁଶୀଲ ମୋଦି ଏକ ଅଡିଓ ବାର୍ତ୍ତା ମଧ୍ୟ ଜାରି କରିଥିଲେ। ଅଡିଓରେ ସେ ଦାବି କରିଥିଲେ ଯେ ଲାଲୁ ପ୍ରସାଦ ଯାଦବ ଭାଗଲପୁର ଜିଲ୍ଲାର ପିରପୈନ୍ତି ଆସନରୁ ବିଜେପି ବିଧାୟକ ଲଲନ ପାସୱାନଙ୍କୁ ଫୋନ କରିଥିଲେ ଏବଂ ତାଙ୍କୁ ମନ୍ତ୍ରୀ କରାଇ ଦେବାକୁ ପ୍ରଲୋଭିତ ମଧ୍ୟ କରିଥିଲେ। ସୁଶୀଲ ମୋଦିଙ୍କ ପକ୍ଷରୁ ଜାରି କରାଯାଇଥିବା ଅଡିଓରେ ଶୁଣାଯାଉଥିବା ସ୍ୱର ଲାଲୁ ପ୍ରସାଦ ଯାଦବ କି ନୁହେଁ, ତାହା ସ୍ପଷ୍ଟ ହୋଇନାହିଁ। ବିଶ୍ୱବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କୁ ସାଇବର ସୁରକ୍ଷା ସଚେତନତା କୋର୍ସ ପଢ଼ାଯିବ। କେନ୍ଦ୍ର ସରକାର ସ୍କୁଲ ପାଠ୍ୟକ୍ରମରେ ସାଇବର ସୁରକ୍ଷା ସଚେତନତା କିପରି ପଢ଼ାଯାଇପାରିବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସ୍କୁଲ ପାଠ୍ୟକ୍ରମ ଅନୁସାରେ ମଧ୍ୟ ଏହି କୋର୍ସ ରହିଛି। ଏହାର ବିସ୍ତୃତ ପାଠ୍ୟକ୍ରମ ଉଚ୍ଚଶିକ୍ଷା ଓ ଆଇଆଇଟିରେ ପଢ଼ାଯିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ବି କିପରି ସାଇବର ସୁରକ୍ଷା ସଚେତନ ସମ୍ପର୍କୀୟ ବିଷୟ ପଢ଼ାଯିବ, ସେ ନେଇ ପଦକ୍ଷେପ ନେବାକୁ ସବୁ କୁଳପତିମାନଙ୍କୁ ୟୁଜିସି ସଚିବ ରଜନୀଶ ଜେନ୍ ଚିଠି ଲେଖିଛନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକ ନିଜ ଅନୁମୋଦିତ ଡିଗ୍ରୀ କଲେଜରେ ମଧ୍ୟ ଏହି ପାଠ୍ୟକ୍ରମ ଆରମ୍ଭ କରିପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ବିବାଦରେ ପୁଣି ଆମାଜନ, ଚର୍ଚ୍ଚାରେ ପୁଣି ଇ କମର୍ସ ୱେବସାଇଟ୍ ଆମାଜନ। ନିଜ ପ୍ଲାଟଫର୍ମରେ ବିକ୍ରି ହେଉଥିବା ଉତ୍ପାଦର ଉତ୍ପତ୍ତି ନେଇ ତଥ୍ୟ ପ୍ରକାଶ ନ କରିବାରୁ ଆମାଜନକୁ ଲାଗିଛି ଝଟକା। ସରକାର ଆମାଜନ ଉପରେ 25,000 ଟଙ୍କାର ଜୋରିମାନା ଲଗାଇଛନ୍ତି। ସରକାରୀ ଆଦେଶ ମୁତାବକ ଆମାଜନକୁ ଜାରି ହୋଇଥିବା ନୋଟିସରେ କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରଥମ ଥର ଏଭଳି ଭୁଲ ପାଇଁ ଆମାଜନ ଉପରେ 25,000 ଟଙ୍କାର ଜରିମାନା ଲଗାଯାଇଛି। ମାଲାୟାଲମ ଫିଲ୍ମ ଜଲିକାଟୁ ସହିତ ଭାରତକୁ ଓସ୍କାର 2021ରେ ଅଫିସିଆଲ ଏଣ୍ଟ୍ରି ମିଳିଛି। ଜଲିକାଟୁ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ କାଟେଗୋରୀରେ 93ତମ ଏକାଡେମିକ୍ ଆୱାର୍ଡ ହାସଲ କରିଛି। ତେଣୁ ଓସ୍କାରରେ ନିଜ ଲାଗି ସ୍ଥାନ ସୃଷ୍ଟି କରିପାରିବ ବୋଲି ଆଶା କରାଯାଉଛି। 27ଟି ଫିଲ୍ମରୁ ଜଲିକାଟୁକୁ ମନୋନୀତ କରାଯାଇଛି। ଏହି ଫିଲ୍ମକୁ ଲିଜୋ ଜୋସେଫ ପଲିସେରୀ ନିର୍ଦ୍ଦେଶନା ଦେଇଥିବା ବେଳେ ଆଣ୍ଟୋନି ଭର୍ଗିଜ, ଚେମ୍ବାନ ବିନୋଦ ଜୋସେଫ, ସବୁମନ ଅବଡୁ ସମାଡ ଓ ଶାନ୍ତି ବାଲାଚନ୍ଦ୍ରନ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। ଟୋରେଣ୍ଟ ଫିଲ୍ମ ଫେଷ୍ଟିଭାଲ ଅବସରରେ 6 ସେପ୍ଟେମ୍ବର 2019ରେ ଫିଲ୍ମର ପ୍ରଥମ ସ୍କ୍ରିନିଂ ହୋଇଥିଲା। ଫିଲ୍ମଟି ଏକ ନିର୍ବାକ ପଶୁ ଉପରେ ନିର୍ମିତ ହୋଇଥିବା ବେଳେ କଂସେଇ ଖାନରୁ ପଳେଇ ଆସିଥିବା ମଇଁଷି କିପରି ନିଜର ଜୀବନ ବଞ୍ଚାଉଛି, ତାହା ହିଁ ଫିଲ୍ମର ମୁଖ୍ୟ ବିଷୟବସ୍ତୁ। ଆଗାମୀ ଓସ୍କାରରେ ଫିଲ୍ମଟି ନିଶ୍ଚିତ ଚର୍ଚ୍ଚିତ ହେବ ବୋଲି ଆଶା କରାଯାଉଛି।
ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।